ଜଗତସିଂହପୁରରେ ପାଳିତ ହେଲା ଜିଲ୍ଲା ସ୍ତରୀୟ ପିଏମ କିସାନ ଉତ୍ସବ ଦିବସ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ କିସାନ ଯୋଜନାର 17ତମ କିସ୍ତି ବଣ୍ଟନ କରାଯାଇଛି। ଉତ୍ତରପ୍ରଦେଶର ବାରାଣସୀଠାରେ ଏକ ଭବ୍ୟ ସମାରୋହରେ ପିଏମ କିସାନ ଦିବସ ଭାବେ ଏହି ଉତ୍ସବ ପାଳନ କରାଯାଇଛି। ସେହିପରି ରାଜ୍ୟରେ ବରଗଡ଼ ଜିଲ୍ଲାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମଗ୍ର ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି ଲୋକାଭିମୁଖୀ ନୂତନ ସରକାର ସର୍ବଦା ଲୋକଙ୍କ ପାଇଁ କାମ କରିବ ବୋଲି କହିଥିଲେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହୁଙ୍କ ଅଧ୍ୟକ୍ଷତାରେ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚରଣ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ଦେଶର ମେରୁଦଣ୍ଡ ବୋଲି ଅଭିହିତ କରିଥିଲେ। ସେମାନଙ୍କର ବିକାଶରେ ଏକ ବିକଶିତ ରାଷ୍ଟ୍ର ଗଠନ ହୋଇପାରିବ ବୋଲି କହିଥିଲେ। କୃଷକମାନଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦ୍ୱାରା ସେମାନଙ୍କ ଆୟ ବୃଦ୍ଧି ହେବା ସହ ଏକ ନୂତନ ରାଷ୍ଟ୍ର ତଥା ରାଜ୍ୟ ଗଠନରେ ସହାୟକ ହେବ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ଏହାଛଡ଼ା ଜଗତସିଂହପୁର ଜିଲ୍ଲାରେ ଯୁବକମାନଙ୍କ ଉନ୍ନତି, ଦକ୍ଷତାର ବିକାଶ, ରୋଜଗାରର ନୂତନ ପନ୍ଥା ସୃଷ୍ଟି କରି ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସେ ଆଶା ପୋଷଣ କରିଥିଲେ। ଜିଲ୍ଲାରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମି, ବନ୍ଦର, ପର୍ଯ୍ୟଟନସ୍ଥଳୀ, ଶିଳ୍ପର ବିକାଶ ସାଧନ କରିବା ନିମନ୍ତେ ମାନ୍ୟବର ମନ୍ତ୍ରୀ ଶ୍ରୀ ସ୍ୱାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ରାୟ କୃଷକ ଭାଇମାନଙ୍କୁ ସଶକ୍ତ ରାଷ୍ଟ୍ର ଗଠନର ପୁରୋଧା ଭାବେ ସମ୍ବୋଧିତ କରିଥିଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମାଧ୍ୟମରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସହ ସାମଗ୍ରିକ ବିକାଶ ଦ୍ୱିଗୁଣିତ ହେବ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ହସ୍ତାନ୍ତର କରାଯାଏ। ଜଗତସିଂହପୁର ଜିଲ୍ଲାରେ ଏଯାବତ୍ 1,06,622 ଜଣ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇସାରିଛନ୍ତି। ଜିଲ୍ଲାରେ ଆଜି 150 ଜଣ କୃଷକ ଭାଇମାନଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀ ସ୍ୱାଇଁ ସେମାନଙ୍କର 17ତମ କିସ୍ତି ହସ୍ତାନ୍ତର କରିଥିଲେ। ଜିଲ୍ଲାସ୍ତରୀୟ ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ସତ୍ୟବ୍ରତ ମହାପାତ୍ର, ତିର୍ତ୍ତୋଲ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ପୂର୍ଣ୍ଣେନ୍ଦୁ ଶେଖର ଆଚାର୍ଯ୍ୟ, ବ୍ଲକ କୃଷି ଅଧିକାରୀ ଶ୍ରୀ ପ୍ରଭାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆଦୌ ନୂଆ ଯୋଜନା ନୁହେଁ। ଦୁଇଟି ସରକାର ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିସାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖା ତିନୋଟି କିସ୍ତିରେ 2000 ଟଙ୍କା ଲେଖା ଦେବେ, ଇଏ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ 16ଟି କିସ୍ତି ଚାଷୀ ପାଇଥିଲେ। ଆଜି 17ତମ କିସ୍ତି ପାଇଲେ। କିନ୍ତୁ ଓଡ଼ିଶାର ଚାଷୀ ପ୍ରକୃତରେ ପିଏମ କିସାନ ନିଧି ଯୋଜନାରେ ଯେତିକି ଅନ୍ତର୍ଭୁକ୍ତ ହେବା କଥା, ଗଲା ସରକାର, ଓଡ଼ିଶାର ସରକାର ଇଏ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିନଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଆଗାମୀ ଦିନରେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେଇଥିବା ଚାଷୀଙ୍କର ତାଲିକା ଆହୁରି ବ୍ୟାପକ ହେବ, ବହୁ ଚାଷୀ ଏ ଯୋଜନାର ଅନ୍ତର୍ଭୁକ୍ତ ହେବେ ଏବଂ ପିଏମ କିସାନ ନିଧି ଯୋଜନାର ଉପକାର ନିଶ୍ଚିତ ଭାବରେ ପାଇବେ। ଏବଂ ମୋଦିଙ୍କର ଯେଉଁ ଦୂରଦୃଷ୍ଟି ରହିଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା, କୃଷିଜାତ ସାମଗ୍ରୀର କିଭଳି ଚାହିଦା ବଢ଼େଇବା, ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ବିଦେଶରେ କିଭଳି ଭାବରେ ଆମ କୃଷିଜାତ ସାମଗ୍ରୀ ବ୍ୟାପକ ଭାବରେ ବିକ୍ରି ହୋଇପାରିବ ଏବଂ ବାହାର ଦେଶର ଅର୍ଥ ଆମ ଦେଶକୁ ଆସିପାରିବ ଏବଂ ଭାରତବର୍ଷକୁ ଯେଉଁ ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ମୋଦିଜୀ ଦେଖିଛନ୍ତି, ତାହା ସମ୍ଭବ କେବଳ ଶିଳ୍ପର ବିକାଶ ମାଧ୍ୟମରେ ହେବନି ନା। ଇଏ ଯୋଜନା ଭିତରୁ ଇଏ ପିଏମ କିସାନ ନିଧି ଯୋଜନା ଏକ ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବାର ଏକ ଯୋଜନା।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରାଣସୀରୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କୃଷକ ଭାଇମାନଙ୍କୁ ଆଜି 17ତମ କିସ୍ତି ଦେଲେ। 21,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଏ ତାଙ୍କର ପ୍ରଥମ ଫାଇଲ୍ ସାଇନ୍ କଲେ କୃଷକମାନଙ୍କ ପାଇଁ। କୃଷକମାନେ ହେଲେ ଭାରତର ମେରୁଦଣ୍ଡ ଏବଂ କୃଷକମାନଙ୍କର ବିକାଶ ନହେଲେ ବିକଶିତ ଭାରତ ଅସମ୍ଭବ। ତାକୁ ଲକ୍ଷ୍ୟ ରଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ କରି କୃଷକମାନଙ୍କର ଫାଇଲ୍ ସାଇନ୍ କଲେ ଏବଂ ଏହି ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ କୃଷକମାନଙ୍କର ଆୟ ବୃଦ୍ଧି ହେବ, ତାଙ୍କର ଆର୍ଥିକ ସମସ୍ୟାରେ ହେବ। ଖାଲି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ନୁହେଁ, ଏମିତି ଅନେକ ଯୋଜନା କରିଛନ୍ତି। କୃଷି ସିଞ୍ଚାଇ ଯୋଜନା ହେଉ, ମୃତ୍ତିକା ସଂରକ୍ଷଣ ଯୋଜନା ହେଉ, ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆୟ ବଢ଼ିବା ସହିତ ତାଙ୍କ ଆର୍ଥିକ ସମସ୍ୟା, ଆର୍ଥିକ ସ୍ଥିତିରେ କିପରି ବିକାଶ ହେବ, ସୁଦୃଢ଼ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।